ମହାକୁମ୍ଭରେ ଆଇଆଇଟି ବାବା ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ହୋଇଛନ୍ତି ସନ୍ନ୍ୟାସୀ। ଏରୋସ୍ପେସ୍ ଇଞ୍ଜିନିୟରରୁ ବନିଛନ୍ତି ସାଧୁ। ବାବାଙ୍କ ଇଂରାଜୀ ଶୁଣି ଶ୍ରଦ୍ଧାଳୁ କାବା। ଦୁନିଆର ସବୁଠୁ ବଡ଼ ଧାର୍ମିକ ଉତ୍ସବ ମହାକୁମ୍ଭର ଆୟୋଜନ ପ୍ରୟାଗରାଜରେ ହୋଇସାରିଛି। ବିଶ୍ୱର କୋଣ ଅନୁକୋଣରୁ ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନାଗାସାଧୁ, ଅଘୋରୀ, ମହିଳା ସାଧ୍ୱୀ ଏବଂ ସମ୍ମାନିତ ଧାର୍ମିକ ନେତୃତ୍ୱଙ୍କୁ ଭେଟିବାର ଏକ ବିଶାଳ ମଞ୍ଚ ହେଉଛି ମହାକୁମ୍ଭ ମେଳା, ଯେଉଁଠାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତି ସମର୍ପିତ ସାଧୁଙ୍କ ସଙ୍ଗମ ହୋଇଥାଏ। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ବିଚିତ୍ର ବାବାଙ୍କ ଆଗମନ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଥମିବା ନାଁ ନେଉନି। ସେହିଭଳି ଜଣେ ବାବା ହେଉଛନ୍ତି ଆଇଆଇଟିଆନ୍ ବାବା, ଯାହାଙ୍କୁ ଲୋକ ଇଞ୍ଜିନିୟର ବାବା ବୋଲି ମଧ୍ୟ ଡାକନ୍ତି। ବାବାଙ୍କ କହିବା ମୁତାବକ ସେ ଆଇଆଇଟି ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି ଏବଂ ବିଜ୍ଞାନର ରାସ୍ତା ଛାଡ଼ି ଆଧ୍ୟାତ୍ମିକର ମାର୍ଗରେ ଚାଲୁଛନ୍ତି। ଆଧ୍ୟାତ୍ମ ମାର୍ଗରେ ତାଙ୍କୁ ମାନସିକ ଶାନ୍ତି ଦେଉଥିବା କୁହନ୍ତି ବାବା। ଏହି ଇଞ୍ଜିନିୟର ବାବାଙ୍କ ପ୍ରକୃତ ନାଁ ଅଭୟ ସିଂ, ଘର ହରିୟାଣାରେ। ବାବା କୁହନ୍ତି, ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ ଶେଷ ହେବା ପରେ ସେ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ସିଲେକ୍ସନ ହୋଇ ଲକ୍ଷାଧିକ ଟଙ୍କାର ପ୍ୟାକେଜରେ ଚାକିରି ପାଇଁ ମନୋନୀତ ହୋଇଥିଲେ। କିଛି ଦିନ ପାଇଁ ଚାକିରି ମଧ୍ୟ କରିଥିଲେ, କିନ୍ତୁ ନିଶା କିଛି ଅଲଗା ଥିଲା। ପିଲାବେଳୁ ଫଟୋଗ୍ରାଫି ପ୍ରତି ରୁଚି ରଖୁଥିବା ଅଭୟଙ୍କୁ ଟ୍ରାଭେଲ ଫଟୋଗ୍ରାଫି ଖୁବ୍ ଭଲ ଲାଗୁଥିଲା। ସେ ଫଟୋଗ୍ରାଫି ସମ୍ବନ୍ଧୀୟ କୋର୍ସ କରିବା ପାଇଁ ଇଞ୍ଜିନିୟରିଂ ଛାଡ଼ି କୋର୍ସ ଆରମ୍ଭ କଲେ, ଯେଉଁ ସମୟରେ ଜୀବନକୁ ନେଇ ତାଙ୍କ ଦର୍ଶନରେ ପରିବର୍ତ୍ତନ ଆସିଲା। ସେ ଫିଜିକ୍ସ କୋଚିଂ ଦେବା ପାଇଁ ଏକ କୋଚିଂ ସେଣ୍ଟର ଖୋଲିଥିଲେ, କିନ୍ତୁ ତାଙ୍କ ମନ ଆଧ୍ୟାତ୍ମ ଆଡ଼କୁ ଢଳି ସାରିଥିଲା। ଇଞ୍ଜିନିୟର ବାବା ନିଜ ଜୀବନକୁ ଭଗବାନ ଶିବଙ୍କ ପ୍ରତି ସମର୍ପିତ କରିଛନ୍ତି। ସେ କୁହନ୍ତି, ଏବେ ଆଧ୍ୟାତ୍ମିକ ମାର୍ଗରେ ମୋତେ ମଜା ଆସୁଛି। ବିଜ୍ଞାନ ଜରିଆରେ ମୁଁ ଆଧ୍ୟାତ୍ମକୁ ବୁଝିବାକୁ ଏବଂ ଗଭୀରତାକୁ ଯିବାକୁ ଚେଷ୍ଟା କରୁଛି। ମୋ ପାଇଁ ସବୁକିଛି ଶିବ, ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର। ହସି ହସି କଥା କହୁଥିବା ଏହି ଇଞ୍ଜିନିୟର ବାବା କୁହନ୍ତି, ମୁଁ ବର୍ତ୍ତମାନ ମୋର ବେଷ୍ଟ ଷ୍ଟେଜରେ ଅଛି। ଯଦି ଆପଣ ଜ୍ଞାନ ପଛରେ ଦୌଡ଼ୁଛନ୍ତି, ତାହେଲେ ଶେଷରେ ଆଧ୍ୟାତ୍ମିକ ମାର୍ଗରେ ହିଁ ପହଞ୍ଚିବେ। ମହାକୁମ୍ଭରେ ଆସି ସଙ୍ଗମରେ ବୁଡ଼ ପକାଇ ମନକୁ ଅପାର ଶାନ୍ତି ମିଳୁଛି। ଆପଣଙ୍କୁ ଏଠାରେ କହି ରଖୁଛୁ, ବାବାଙ୍କ ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଅଛି, ଯେଉଁଥିରେ 4342 ଫଲୋଅର୍ସ ଅଛନ୍ତି। ବାବା ନିଜର ଶକ୍ତି ବଢ଼ାଇବା ପାଇଁ ନଖ ଏବଂ ଚୁଟି ବଢ଼ାଉଥିବା ମଧ୍ୟ କୁହନ୍ତି। କପାଳରେ ବିଭୂତି, ଗଳାରେ ରୁଦ୍ରାକ୍ଷ ପକାଇ ବାବା ହସି ହସି ଯେତେବେଳେ ଅନର୍ଗଳ ଇଂରାଜୀରେ କଥା କୁହନ୍ତି, ଲୋକ ତାଙ୍କ ଜ୍ଞାନର ଭଣ୍ଡାର ଦେଖି ହକ୍କା ବକ୍କା ହୋଇ ଚାହିଁ ରୁହନ୍ତି। Bureau report, Kanak news.